4ଟା ବେଳକୁ ଆସ ତମେ, ଏବେ ଆସିଲେ କି ସବୁ?
ହଁ ଦିଦି, ବିରିୟାନୀ କୋଉ ବିରିୟାନୀ? ସରି ସରି ଦିଦି, ହଁ, ବିରିୟାନୀଟା ହେଲା।
ବିରିୟାନୀ ମସ୍ତ ହେଇଛି।
ମସ୍ତ ହେଇଛି ନା? ଆପଣ କଟକ
शुरू कर दे पार्टी हे, ବାଜିଲାନି 12:20, ଦିଲ ହେଲା ନଟି ନଟି, चल शुरू कर दे ପାର୍ଟି। ହଁ, ମନ ମୋର ହେଲାନି ରେ ଛैया ତାତା ଛैया, डीजे वाले सैया, गाना तो बजैया, सबको नचैया, खींच ले मेरी फोटो।
ବାବା ବାବା ବାବା, କଣ ଗାଇଲେନି?
Awesome song, awesome song. Friends, ତ ଆମେ ଆସିଛେ ବିରିୟାନୀ ପାର୍ସଲ ନେବା ପାଇଁ, ଗଲେ ସେଠି ଖିଆଯିବ। ଗୀତ ରେକର୍ଡ଼ିଂ ଚାଲିଛି। ବିରିୟାନୀ ମୁଁ ଟେଷ୍ଟ କରିକି କହିବି ଆମର ଶାନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟ ତ ବାଲେଶ୍ୱରରେ କେମିତିଆ କ'ଣ ଅଛି ଟେଷ୍ଟ, ବିରିୟାନୀ ଟେଷ୍ଟ ଦେଖାଉଛି ଆପଣଙ୍କୁ। ବିରିୟାନୀ ବଢ଼ା ଚାଲିଛି, ଦେଖାଉଛି, ଆପଣମାନେ ଦେଖନ୍ତୁ। ବିରିୟାନୀ ପୁରା ଜୋରସୋରରେ ବଢ଼ା ଚାଲିଛି। ବହୁତ ଜୋର ଭୋକ ବି ଲାଗିଲାଣି, କିନ୍ତୁ ଏଠି ଖାଇ ହେବନି। ମମି ଦିଦି ଏକା ସବୁ ଅଛନ୍ତି, ଆମେ ଗଲେ ସେଠି ଖାଇବା। ଆଉ ପୁରା କଙ୍କଡ଼ା ବି ଏଠି ସାଇଜ୍ କରିକି ରଖାହେଇଛି। ଏଠିକି ଆସନ୍ତୁ ଆପଣ, ଖାଇକି ବି ଯାଆନ୍ତୁ। ଏବେ ପାର୍ସଲ ରେଡ଼ି ହେଇଯାଇଛି।
ସେଇଠି ଅଛି ନା ପଳେଇବା?
ଅଛି ଅଛି ସାର୍।
ଭିତରେ ତମେ କହିବ ନା ଫାଙ୍କା ଅଛି ନା, ଆମେ ଦେଖିବୁ ଯାଇକି। ଆପଣ ଜାଣିନାହାନ୍ତି ପୁରା।
ତ ଏଠି ଏବେ ପେମେଣ୍ଟ ହେବ। ଅନଲାଇନ୍ କରିଦେବା ଯଦି କହିବ। 220, 240, 220। ହାଫ୍ଟା ହେଲା 120, ଆଉ ଫୁଲ୍ଟା ହେଲା 220, 240। ତ ଖାଇସାରିଲା ପରେ କହିବି କେମିତି କ'ଣ ଲାଗୁଛି। ଚାଲ। ତ ଫ୍ରେଣ୍ଡସ୍, ପାର୍ସଲ ଏବେ ରେଡ଼ି। ଏବେ ଟେଷ୍ଟ କେମିତିକା ଅଛି, ଏ ବାଢ଼ିକି ତ ଖାଇବା, ଟେଷ୍ଟ କେମିତିକା ଅଛି ମୁଁ ଆପଣଙ୍କୁ କହିବି। ଯଦି ଟେଷ୍ଟ ଭଲ ଥିବ ତାହେଲେ ମୁଁ ରେକମେଣ୍ଡ କରିବି, ଆପଣ ଏଠିକି ଆସିବେ ଖାଇବେ। ଆଉ ଯଦି ଟେଷ୍ଟ ଭଲ ନଥିବ ତାହେଲେ ରେଟିଂ। ବର୍ଷା ଦିନର ଏଇ ପାଗଟା ହିଁ ମସ୍ତ ଲାଗେ ହେଲା। ତ ଏବେ ପୁରା ପ୍ରବଳ ଭୋକ ଲାଗିଲାଣି, ନାଦିକି ଖାଇବି, ତାପରେ ଯେଉଁ କଥା। ଚାଲନ୍ତୁ, ବିରିୟାନୀ କେମିତିଆ ହେଇଛି, ରେଟିଂଟା ବି ବାକି ଅଛି।
ଆମ ଭିତରେ ବହୁତ ଭଲ ହେଇଛି।
ଆପଣ ଖୁସି ତ?
ଏକଦମ ଏକଦମ।
ମାନେ ଟ୍ରାକରେ ଆପଣ ମ୍ୟୁଜିକରେ, ଆପଣଙ୍କର ଆମ ଷ୍ଟୁଡିଓ କାମରେ?
ସବୁଥିରେ। ଏକଦମ ଏକଦମ, ଷ୍ଟୁଡିଓ କାମ ବି, ଷ୍ଟୁଡିଓ ବି ବହୁତ ବଢିଆ ମାନେ।
ଆଉ ଆମ ରେକର୍ଡିଂ ସାର୍ କିଛି କଣ କେମିତି?
ମାନେ ବି ଯୋଉମାନେ ଚାହୁଁଛନ୍ତି, ମାନେ ଅନ୍ୟ ଷ୍ଟୁଡିଓକୁ ଗଲେ କାଳେ ସେମାନଙ୍କୁ ସେଇ ଟାଇପର କୋଅର୍ଡିନେଟ।
ହଁ ଦିଦି, ବିରିୟାନୀ କୋଉ ବିରିୟାନୀ? ସରି ସରି ଦିଦି, ହଁ, ବିରିୟାନୀଟା ହେଲା।
ବିରିୟାନୀ ମସ୍ତ ହେଇଛି।
ମସ୍ତ ହେଇଛି ନା? ଆପଣ କଟକ ବିରିୟାନୀ ଭଲ, ଆମ ବିରିୟାନୀ ତ ସବୁ ଆଉ ପଛରେ ହାତ ମାରିବନି ଆଉ।
ଗୋପାଳ ସେଦିନ ଡବଲ ବାଡ଼େଇଛନ୍ତି।
ତ ଫ୍ରେଣ୍ଡସ୍, ଦହି ପାଇଁ ଯେଉଁ ଗ୍ଲାସ୍ ଥାଏ ସେଟା ଆସିନାହିଁ, ସେମିତିଆ ଖାଉଛି।
ଲାଇଟ୍। ଏତେ କାଇଁ ଟେନସନ୍।
ବାସ୍ ବାସ୍, ଠିକ୍ ଠିକ୍। ଏଇ ଉପାୟଟା ମୋର ମନେ ନଥିଲା। ଆଉ ବିରିୟାନୀ ଖିଆ ସରିଲା, ପୁରା ଥାଳି ସଫା।
ଆସିବା ପଶିବା କି?
କମ୍ ସେ କମ୍ ମୁଁ ଯେଉଁ ଆମର
ଭାଇ।
ହଁ, କମ୍ ସେ କମ୍ ଯେଉଁ କିଶୋର ଭାଇନାଙ୍କର ଯେଉଁ ଖାଇବା ଭିଡ଼ିଓଟା ମୁଁ ଗୋଟେ କରିଥିଲି, ତାଙ୍କଠୁ ତ 100% ବେଟର୍ ଅଛି ହେଲା। ପୁରା ଗରମ ଥିଲା ଖାଇବା, ଅଣ୍ଡା ଗୋଟେ ମିଳିଥିଲା, ଲେଗ୍ ପିସ୍ ଗୋଟେ ଥିଲା। ଦହିଟାର ଆକ୍ଚୁଆଲି କାକୁଡ଼ି ଆଉ କାକୁଡ଼ି ଗାଜର ନଥିଲା, ପିଆଜ ନଥିଲା, କିନ୍ତୁ ଖାଲି ଦହି ପାଣି ଥିଲା, ଭଲ ଲାଗୁଥିଲା ହେଲା। ଫ୍ରେଣ୍ଡସ୍, ଖିଆପିଆ ସରିଲା, ଗୀତ ରେକର୍ଡ଼ିଂ ବି ସରିଲା। ତ ଏବେ ରେଟିଂ ବାରି, କେତେ ରେଟିଂ ଦେବି ଆପଣ ଭାବୁଛନ୍ତି? ତ ଖାଇବା ତ ମୋତେ ବହୁତ ଭଲ ଲାଗିଥିଲା, ମୁଁ ଯେମିତିକା ଭାବୁଥିଲି ଖାଇବା ସେମିତିକା ଥିଲା। 5ରୁ 5 ରେଟିଂ, ମୋତେ ବହୁତ ଭଲ ଲାଗିଥିଲା। ଆପଣମାନେ ଆସନ୍ତୁ, ଆହୁରି ବହୁତ ସାରା ସେଠି ଆଇଟମ୍ ଅଛି। ତ ଫ୍ରେଣ୍ଡସ୍, ଦହି ପଖାଳ ଆଉ ମଟନ୍ କଷା ସେଠି ଫେମସ୍, ଆପଣମାନେ ଆସିକି ବି ଖାଆନ୍ତୁ। ଆହୁରି ବହୁତ ସାରା ଆଇଟମ୍ ଅଛି, ମୁଁ ସେଟା ଏ ସାଇଡ଼୍ରେ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ତ ଖାଇବା ମେନୁର ଯେଉଁ ଭିଡ଼ିଓଟା କରିଥିଲି ମୁଁ ଏଇ ସାଇଡ଼୍ରେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଇ ହୋଟେଲଟି ବାଲେଶ୍ୱରରେ ଅଛି। ତ ITI ଛକ, ପୋଲିସ ଲାଇନ୍ ଛକ ମଝାମଝିରେ ପଡ଼ିବ, ନନା ହୋଟେଲ ପାଖାପାଖି। ଫ୍ରେଣ୍ଡସ୍, ଆପଣ ଯଦି ଆସୁଛନ୍ତି, ଲୋକେସନଟି ପାଉନାହାନ୍ତି, ତାହେଲେ ଗୁଗୁଲରେ ସର୍ଚ୍ଚ କରିଦେବେ ଶାନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟ, ମ୍ୟାପ୍ ସାହାଯ୍ୟରେ ଆପଣ ଆସିପାରିବେ, କିଛି ଟେନସନ୍ ନାହିଁ। ମୁଁ ଆଜି ବହୁତ ଖୁସି, କାହିଁକିନା ପମି ଦିଦି ଗୀତ ଗାଇବାର ଆଜି ମୁଁ ଲାଇଭ୍ ଦେଖିଲି। ଆଗରୁ ତାଙ୍କୁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯାହାକୁ ଟିଭିରେ ଆଉ ମୋବାଇଲରେ ଦେଖୁଥିଲି, ଗୀତ ଶୁଣୁଥିଲି। ନିଆଳି ଛେନା ଆଜି ଯାହାକି ଫେମସ୍, ମାନେ ସବୁ ଡିଜେରେ ନିଆଳି ଛେନା ବାଜିବ ହିଁ ବାଜିବ।
ତ ମୁଁ ସେଇଠୁ ଜାଣିନଥିଲି ଯେ ନିଆଳି ଛେନା ପମି ଦିଦି ଗାଇଛନ୍ତି। ତାଙ୍କର ବହୁତ ସୁନ୍ଦର ଟୋନ୍, ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ଯେଉଁ ଗୀତଟି ରେକର୍ଡ଼ିଂ ହେଲା ଗୋପନ ଭାଇଙ୍କ ଷ୍ଟୁଡ଼ିଓରେ, ସେଇ ବ୍ଲଗ୍ଟି ଆଉ କିଛି ଦିନ ଭିତରେ ଆସିବ। ତ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ନୁହଁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.